ନୂଆପଡ଼ା ଜିଲ୍ଲା ମାଣ୍ଡୋସିଲ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ଧୁଆପଦର ଗାଁରେ ପାଳିତ ହେଉଛି 50 ବର୍ଷ ପୂର୍ତ୍ତି ରାହାସ ଉତ୍ସବ। ଏହି ଉତ୍ସବକୁ 1947 ମସିହାରେ ଆରମ୍ଭ କରାଯାଇ ପ୍ରତ୍ୟେକ କାର୍ତ୍ତିକ ମାସରେ ହବିଷ କରି କାର୍ତ୍ତିକ ମାହାତ୍ମ୍ୟ ପୁରାଣ ପାରାୟଣ କରିଥାନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ଗାଁର ଶହ ଶହ ମହିଳା ଓ ଝିଅମାନେ ନଦୀରୁ ପାଣି ଆଣି କଳସ ଶୋଭାଯାତ୍ରା ସହିତ ନଗର କୀର୍ତ୍ତନ ସାଙ୍ଗକୁ ରାହାସ ସଂକୀର୍ତ୍ତନ କରି ପାରାୟଣ ହେଉଥିବା ଜାଗାରେ କଳସକୁ ରଖି ପୂଜାର୍ଚ୍ଚନା କରିଥିଲେ। ଏହି ରାହାସ ଉତ୍ସବ 7 ଦିନ ଧରି ଅନବରତ ଚାଲିବ। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ଗୁରୁ ସବିତା ମେହେର ଓ ତାଙ୍କ ଦଳ ଉଚ୍ଚକୋଟୀର ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରିଥିବା ବେଳେ ରଣୀମୁଣ୍ଡା ଗାଁର ସଂକୀର୍ତ୍ତନ ଗୁରୁ ତ୍ରିନାଥ ଖର୍ସେଲ ଓ ତାଙ୍କ ମହିଳା ଦଳଙ୍କ ସହ ନିଜ ଗାଁ ସଂକୀର୍ତ୍ତନ ଗୁରୁ ସୁନ୍ଦରଲାଲ ଗହିରଙ୍କ ଦଳ ଅତି ସୁନ୍ଦର ଭାବରେ ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରି ମନ ମୋହିଥିଲେ। ଆଜି ଅଧିବାସ, କାଲିଠୁ ରାହାସ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ତଥା କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାପନ ହେବ। ପୂର୍ବପୁରୁଷରୁ ଅଜାମାନେ ଆରମ୍ଭ କରିଥିଲେ, ଏବେ ନାତିମାନେ 50 ବର୍ଷ ପୂର୍ତ୍ତି ରାହାସ ଅଣ୍ଡାଳି ଉତ୍ସବ ପାଳନ କରିବାର ସୁଯୋଗ ପାଇଛନ୍ତି ବୋଲି କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଲାଳଧର ଶବର, ଫଗନୁ ପୋଡ଼, ମହେନ୍ଦ୍ର ପଣ୍ଡା, ଚିତ୍ତରଞ୍ଜନ ବନଗୁଲା, ଜୟଦେବ ପଣ୍ଡା, ପୂର୍ଣ୍ଣ ଶବର, ବାସନ୍ତୀ ଶବର, ତପସ୍ୱିନୀ ପଣ୍ଡା, ଡାଳିମ୍ବ ଶବର ଓ ଅନେକ ଭଦ୍ର ବ୍ୟକ୍ତିଙ୍କ ସାହାଯ୍ୟରେ ଆୟୋଜନ ହୋଇପାରିଛି ବୋଲି ଗାଁର ଲୋକମାନେ ପ୍ରକାଶ କରିଛନ୍ତି।
ଏଇଟା ଆମେ 50 ବର୍ଷ ପୂର୍ତ୍ତି ହେଇଗଲା ଆମର ରାହାସ ଆଉ ପୁରାଣ ଯେ ଆମେ ସେଥିଲାଗି କଳସ ଯାତ୍ରା ଆରମ୍ଭ କରୁଛୁ। ଏଇଟା ଆମର 16 15 ତାରିଖ ପର୍ଯ୍ୟନ୍ତ ଚାଲିବା, ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଏ ଭିତରେ କାଣା କାଣା କରିବେ?
ଏ ଭିତରେ ଦିନ ବେଲେ ପୁରାଣ ଆଲୋଚନା ହେବା, ପୁରାଣ ପଠନ ହେବା, ତାପରେ ରାତିରେ ସମ୍ପ୍ରଦାୟ ରାହାସ ନୃତ୍ୟ ହେବା।
ଠିକ୍ ଅଛି।